ହେଲା, ତୁ ବବଲୁ ସ୍କୁଲରେ ଗୁଡ଼ିଆର ଆଡମିସନ କଲୁ?
ହଁ ମମି, ବବଲୁ ଆଉ ଗୁଡ଼ିଆ ଏବେ ଗୋଟିଏ ସ୍କୁଲରେ ପାଠ ପଢ଼ିବେ।
ବିବେକ, ତୁ ଜାଣିଛୁ ନା ବବଲୁ ଯୋଉଠି ପଢୁଛି ସେଟା କେତେ ମହଙ୍ଗା ଆଉ କେତେ ନାମୀ ଦାମୀ ସ୍କୁଲ? ଆରେ ସେଠି କେତେ ବଡ଼ ଘର ପିଲାମାନେ ପାଠ ପଢିବାକୁ ଆସନ୍ତି। ଆରେ ବବଲୁ ସ୍କୁଲ ଗଲାବେଳେ ଯଦି ତା ସାଙ୍ଗରେ ଗୁଡ଼ିଆକୁ ମିଶିକି ଯିବାର ଦେଖନ୍ତି, ତାହେଲେ ସେମାନେ ବବଲୁର ମଜାକ ଉଡେଇବେ। ଆଉ ସେ ସ୍କୁଲର ପାଠ ଏତେ ସହଜ ନୁହଁ, ବହୁତ କଷ୍ଟ। ଆରେ ସରକାରୀ ସ୍କୁଲରେ ପଢି ଆସୁଥିବା ଝିଅ କେମିତି ପଢିବ?
ମୁଁ ମାନୁଛି ମମି, ଗୁଡ଼ିଆ ସରକାରୀ ସ୍କୁଲରେ ପାଠ ପଢୁଛି, କିନ୍ତୁ ମୁଁ ଏତିକି ବୁଝି ସାରିଛି ଯେ ସେ ତା ବୟସର ପିଲାମାନଙ୍କଠୁ ବହୁତ ଅଧିକ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ। ଆମ ବବଲୁ ଠାରୁ ତ 100% ବହୁତ ଅଧିକ ଇଣ୍ଟେଲିଜେଣ୍ଟ। ତାର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଅଛି। ବବଲୁ ସବୁଥିରେ ବାହାନା କରୁଛି, ସେ ଗୋଟେ ପାଠ ଚୋର। ଆଉ ତମେ ଏଇଟା ବି ବୁଝିଯିବା ଦରକାର, ସେ ମୋ ଝିଅ, ଆଉ ତା ଭିତରେ କେତେ ଟ୍ୟାଲେଣ୍ଟ ଅଛି ସେଟା ଆମେ ସମସ୍ତେ ଦେଖି ସାରିଛନ୍ତି। ଆରେ ଯୋଉ ପ୍ରୋଜେକ୍ଟ ବନେଇବା ପାଇଁ ମତେ ଏତେ ଟାଇମ୍ ଲାଗିଲା, ସେ କିନ୍ତୁ ଏକା ଏକା ଗୋଟେ ରାତିରେ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଲା, ସେ ବି ଏତେ ସୁନ୍ଦର ଭାବରେ। ମମି, ଏସବୁ ତମ ଆଇଡିଆ ବାହାରେ। ମୁଁ ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଛି। ସେ ଗୁଡ଼ିଆର ମାର୍କସିଟ୍ ଆଉ ନୋଟବୁକ୍ ଦେଖିକି ବହୁତ ଖୁସି ହେଲେ। ଗୁଡ଼ିଆ ଭଲ ସ୍କୁଲରେ ପଢ଼ିବା ପାଇଁ ଏଲିଜିବଲ୍। ଯଦି ବବଲୁ ମୋ ପୁଅ, ତାହେଲେ ଗୁଡ଼ିଆ ବି ମୋ ଝିଅ। ବବଲୁ ଭଲ ସ୍କୁଲରେ ପାଠ ପଢୁଛି ମାନେ ଗୁଡ଼ିଆ ବି ଭଲ ସ୍କୁଲରେ ପାଠ ପଢ଼ିପାରିବ।
କଣ ହେଲା ସୁଗନ୍ଧା?
ସରି, ହଠାତ୍ ପ୍ଲେଟ୍ ଖସିଗଲା ବୋଧେ। ମତେ ଟିକେ ୱିକ୍ ଲାଗୁଛି, ମୁଁ ଯାଇକି ରେଷ୍ଟ ନେଉଛି।
ତୁ ଏବେ ବୁଝିପାରୁନୁ ବିବେକ, କିନ୍ତୁ ଆଜି ତୁ ଯୋଉ ଡିସିସନ୍ ନେଇଛୁ, ବହୁତ ଜଲ୍ଦି ତୋତେ ତୋ ଡିସିସନ୍ ଉପରେ ଘୃଣା ଆସିବ।
ଆଜି ବିବେକ ସେ ସୁନୟନାର ଝିଅକୁ ମୋ ବବଲୁ ସ୍କୁଲରେ ଆଡମିସନ କରିଦେଲେ, କାଲି ପୁଣି ତା ପାଇଁ ଗୋଟେ ନୂଆ ଷ୍ଟଡି ରୁମ୍ ବନେଇଦେବେ। ସବୁବେଳେ ମୋ ପୁଅ ସହିତ ସମକକ୍ଷ କରୁଛନ୍ତି। ସେ ବିବେକର ପାଗଳାମିକୁ ଅଟକେଇବାକୁ ପଡ଼ିବ। ଯଦି ଏମିତି ହୁଏ ତାହେଲେ ମୋର ଆଉ ମୋ ବବଲୁର ଫ୍ୟୁଚର ତ ପୁରା ବର୍ବାଦ ହେଇଯିବ। ନା, ଏମିତି ମୁଁ କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି। ନା, କେବେ ବି ନାହିଁ, କେବେ ବି ନାହିଁ।
ସୁଗନ୍ଧା, ତମ ପାଇଁ ଗ୍ରୀନ୍ ଟି ଆଣିଛି। ମମି କହୁଥିଲେ କି ତମକୁ ଚକ୍କର ଆସୁଛି, ନିଅ।
ମୋର ଆଉ ବିବେକଙ୍କ ଲାଇଫରୁ ସବୁଦିନ